अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜ୍ଞାନ ବାବୁ, ଇଏ ଥଟ୍ଟା ମଜା କରିବା କଥା ନୁହଁ। ଏଜେଙ୍କୁ କେତେ କଷ୍ଟ ହଉଥିବ। ମା, ଏଜେଙ୍କ ସାଙ୍ଗରେ ଆଜି ଯାହା ସବୁ ହେଲା ସେସବୁ ମୋ ପାଇଁ ହେଲା। ମୁଁ ଯଦି ଆଜି ତାଙ୍କୁ ବ୍ରେକଫାଷ୍ଟ ଦେବା ପାଇଁ ମନା କରିନଥାନ୍ତି, ତାହେଲେ ସେ ଘରୁ ଖାଲି ପେଟରେ ହିଁ ଯାଇନଥାନ୍ତେ। ନା ସେ ବାହାରୁ ଖାଇବା ଅର୍ଡ଼ର କରି ଖାଇଥାନ୍ତେ, ନା ତାଙ୍କର ପେଟ ଖରାପ ହେଇଥାନ୍ତା। ମୁଁ ଏଜେଙ୍କୁ ହଇରାଣ କରିବା ପାଇଁ ଏସବୁ କରୁଥିଲି, କିନ୍ତୁ ଏବେ ତ କଷ୍ଟ ମତେ ହିଁ ହବ ନା। ମା, ମୁଁ ଯାଉଛି ଏଜେଙ୍କୁ ଦେଖିବି, ଯଦି ହବ ଡକ୍ଟରଙ୍କୁ ପଚାରି ତାଙ୍କୁ ମେଡ଼ିସିନ ବି ଦେଇଦେବି।
ହଁ।
ତମେ ଏଠି କ'ଣ କରୁଛ?
ଏ ଯେ ମୁଁ ଆପଣଙ୍କ ପାଇଁ ମେଡ଼ିସିନ ନେଇକି ଆସିଥିଲି। ଆପଣଙ୍କ ପେଟ ଭଲ ନାହିଁ ନା, ଆପଣ ମେଡ଼ିସିନ ଖାଇଦିଅନ୍ତୁ, ଆପଣଙ୍କ ଦେହ ଭଲ ଲାଗିବ।
ମେଡ଼ିସିନ? ତମେ ମୋ ପାଇଁ ମେଡ଼ିସିନ ନେଇ ଆସିଛ? ଏସବୁ କାହା ପାଇଁ ହେଉଛି ତମେ ଜାଣିଛ ନା? ହଁ, ବାହାର ବାହାର ମୋ ରୁମ୍ରୁ। ମୋତେ ସେ ମେଡ଼ିସିନ ଫେଡ଼ିସିନ ମୁଁ କିଛି ବି ଖାଇବିନି, ବାହାର।
ଏ ଯେ ପ୍ଲିଜ୍ ଆପଣ ଏ ମେଡ଼ିସିନ ଖାଇଦିଅନ୍ତୁ, ନହେଲେ ଆପଣଙ୍କ ଦେହ ବେଶୀ ଖରାପ ହେଇଯିବ।
ମୁଁ କହିଲି ନା ଥରେ ମୁଁ ମେଡ଼ିସିନ ଖାଇବିନି, ବୁଝା ପଡ଼ୁନି ତମକୁ? ବାହାର ମୋ ରୁମ୍ରୁ।
ଏ ଯେ ପ୍ଲିଜ୍ ଆପଣ ଜିଦ୍ କରନ୍ତୁନି। ଆପଣ ଯଦି ଏବେ ମେଡ଼ିସିନ ନ ଖାଇବେ ତାହେଲେ ହୁଏତ ହେଇପାରେ ଆପଣଙ୍କୁ ଆଜି ରାତିରେ ହସ୍ପିଟାଲ ବି ଯିବାକୁ ପଡ଼ିପାରେ।
ତମେ ଏମିତି ଶୁଣିବ ନା? ଠିକ ଅଛି, ବାହାର।
ଏ ଯେ ଶୁଣନ୍ତୁ ମୋ କଥା, ମେଡ଼ିସିନ ଖାଇଦିଅନ୍ତୁ। ଏ ଯେ
କିଛି ତମ ହେଲ୍ପ ମତେ ଦରକାର ନାହିଁ, ବାହାର।
ଏ ଯେ ବହୁତ ହେଲା, ଆପଣଙ୍କ ମନମାନି ଆଉ ଚାଲିବନି। ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ, ଆଉ ଏବେ ଏଇ ସାଙ୍ଗେ ସାଙ୍ଗେ।
ଖାଇବିନି ମୁଁ।
ମୁଁ କହିଲି ନା ଆପଣଙ୍କୁ ଖାଇବାକୁ ପଡ଼ିବ।
କହିଲା ମୁଁ ଖାଇବିନି।
ମୁଁ ବି ଦେଖିବି ଆପଣ କେମିତି ମେଡ଼ିସିନ ଖାଇବେନି।
ମାନିନି ମାନିନି, ଛାଡ଼ ମତେ। ମାନିନି ମାନିନି, ଛାଡ଼। ହଁ। ମାନେ ପାଗଳ ହେଇଯାଉଛ ନା କ'ଣ?
ମେଡ଼ିସିନ କୁଆଡ଼େ ଗଲା?
ମୋ ପେଟରେ କ'ଣ ଇଏ? ଏମିତି କିଏ ମେଡ଼ିସିନ ଖୁଆଏ?
ମୁଁ ଖୁଆଏ। ଆପଣଙ୍କ ପରି ଲୋକମାନଙ୍କୁ ନା ଏମିତି ହିଁ ମେଡ଼ିସିନ ଖୁଆଇବା ଦରକାର।
ଓଲା ଓଲା ମୋ ବେଡରୁ, କହିଲା ଓଲା।
ହଁ, ଓହ୍ଲଉଛି। ମୋର ବି ଆପଣଙ୍କ ବେଡ୍ ଉପରେ ବସିବାର ଏତେ ସଉକ ନାହିଁ।
ଇସ୍, ସାରିଦେଲା ରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।